ସାର୍, ବାରମ୍ବାର ଆମେ ଆମର ମାନେ ଯାହା ବି କମ୍ପ୍ଲେନ୍ ଅଛି ଆମେ ଜଣାଇ ଆସିଛୁ। ଆପଣମାନେ ବି ଆମ ସହଯୋଗ କରିଥିଲେ। ଯେମିତିକି ଆମେ ଦୁଇ ଦୁଇ ଥର OSSSC office ଆଗରେ ଯାଇକି ଆମର ଗ୍ରିଭାନ୍ସ ରଖିଛୁ। ଆମେ ରାଜରାସ୍ତାରେ ଲାଷ୍ଟ ଟାଇମ୍ ଓହ୍ଲେଇଥିଲୁ। ରାଜରାସ୍ତାରେ ଆମେ ସମସ୍ତେ ସେଠି ଉଠ୍ ବସେଇଥିଲୁ, ଚାପୁଡ଼ା ଖାଇଥିଲୁ ଆଜ୍ଞା। କିଏ ଫଳ ବିକିଥିଲା, କିଏ ପକୁଡ଼ି ବିକିଥିଲା। ଆମେ ଯାଇକି ସେଠି ମନୋଜ ଆହୁଜା ସାର୍ଙ୍କୁ ଦେଖା କରିଥିଲୁ, ଜିଏପିଜି ଡିପାର୍ଟମେଣ୍ଟର ମନୋଜ ଆହୁଜା ସାର୍ଙ୍କୁ ଆମେ ଯେତେବେଳେ ଦେଖା କରିଥିଲୁ ଜିଏପିଜି ଡିପାର୍ଟମେଣ୍ଟ, ସେ ବି କହିଥିଲେ କି ହଁ, ତୁମମାନଙ୍କର କୌଣସି ମାନେ ଇସ୍ୟୁ ନାହିଁ, ଆମ ପ୍ରୋସେସ୍କୁ ସେମାନେ ଅଟକେଇକି ରଖିଛନ୍ତି, ସେଇଟା ଖୁବ୍ ଶୀଘ୍ର ଫରୱାର୍ଡ଼ କରାଯିବ ଆଉ ଆମେ ଫିଜିକାଲ୍ ଆମର ଡେଟ୍ ପବ୍ଲିଶ ହେବ, ଆମେ ଫିଜିକାଲ୍ ଦେଇକି ଆମେ ଜବ୍ରେ ଜଏନ୍ କରିବା। କିନ୍ତୁ କିଛି ଗୋଷ୍ଠୀ ଅଛନ୍ତି ଯେଉଁମାନେ ଚାହୁଁନାହାନ୍ତି କି ମାନେ ଆମେ ବି ଜବ୍ କରୁ, କାରଣ ସେମାନେ ନିଜର ପଲିଟିକାଲ୍ ମାଇଲେଜ୍ ପାଇଁ ସେମାନେ କ'ଣ କରୁଛନ୍ତି ନା, ଯେଉଁମାନେ ନିରୀହ ଛାତ୍ର ଅଛନ୍ତି ସେମାନଙ୍କୁ କିଛି ବି କଥା କହିକି ଆଣିକି ବିଭିନ୍ନ ପ୍ରକାର ଷ୍ଟ୍ରାଇକ୍ କରୁଛନ୍ତି, ବିଭିନ୍ନ ପ୍ରକାର ଫଲ୍ସ ଆଲିଗେସନ୍ ଲଗାଉଛନ୍ତି ଆଉ ଲଗେଇକି ଆମର ଯେଉଁ କେସ୍ଟିକୁ ଅଟକେଇକି ରଖୁଛନ୍ତି, ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ ସେମାନେ ଅଟକେଇକି ରଖୁଛନ୍ତି ଆଜ୍ଞା। କିଛି ଅଛନ୍ତି ନା ଯେଉଁମାନଙ୍କୁ ଆମେ ଆମ ପ୍ରେସ୍ ମିଟ୍ରେ ବି କହିଛୁ, ଯେମିତିକି ବିଭୂତି ଅଛନ୍ତି, ଆଉ ଦୁଇ ତିନି ଜଣ ୟୁଟ୍ୟୁବର ଅଛନ୍ତି, ଏଇମାନେ ଅଛନ୍ତି ଆଜ୍ଞା।
ସେମାନେ କ'ଣ ପାଇଁ ଚାହୁଁନାହାନ୍ତି? ସେମାନେ କ'ଣ ଆପଣଙ୍କ ଚାକିରି?
ସେମାନେ ଯଦି ଆମର ଆଜ୍ଞା ଚାକିରି ହେଇଗଲା, ଆଜି ଧର ଆମର ଚାକିରି ହେଇଯିବ, ଆମ ପ୍ରୋସେସଟା ଶୀଘ୍ର ସରିଯିବ, ତ ତାଙ୍କୁ ଆଉ କୌଣସି ଏଜେଣ୍ଡା ମିଳିବନି ନିଜର ପଲିଟିକାଲ ମାଇଲେଜ୍ ବଢ଼ାଇବା ପାଇଁ, ମାନେ ଦେଖିବା ପାଇଁ କି ଆମେ ବି ଆମେ ପଲିଟିକାଲ ପାଇଁ ଆମେ କିଛି, ପଲିଟିକ୍ସ ପାଇଁ ଆମେ କିଛି କରୁଛୁ ବା ଆମର ଏତିକି କିଛି ପତିଆରା ଅଛି। ତ ସେଇଥିପାଇଁ ଯେତେ ଡେରି ଆମ ପ୍ରୋସେସ୍ ହେବ, ତାଙ୍କୁ ବାହାନା ମିଳିଯିବ କି ବିଭିନ୍ନ ପ୍ରକାର ଷ୍ଟ୍ରାଇକ୍ କରିବା ପାଇଁ। ତ ସେ ସେଇଥିପାଇଁ ଏଥିପାଇଁ ଲାଗିଛନ୍ତି ଆମ ପଛରେ ଆଜ୍ଞା।
ଯେ ବର୍ତ୍ତମାନ ସିଏ ତ ଚାହୁଁଥିଲେ ଆର୍ଆଇ ଅମିନ ଏକ୍ଜାମ ହିଁ କ୍ୟାନସେଲ୍, ବାତିଲ କରିବା ପାଇଁ।
ଆଜ୍ଞା।
ଫରେଷ୍ଟ ଶିକ୍ଷା ପଡ଼ିଗଲା।
ପୂର୍ବରୁ ସେମାନେ କେବଳ ଗୋଟେ କଥା ରଖୁଥିଲେ କି ଆର୍ଆଇ, ଏଆର୍ଆଇ, ଅମିନ ଏକ୍ଜାମକୁ କ୍ୟାନସଲ୍ କରାଯାଉ ଆଉ ଫରେଷ୍ଟ ଏଲ୍ଏସ୍ଆଇର ଯାହା ବି କିଛି ଅନିୟମିତତା ତାଙ୍କୁ ଲାଗୁଛି, ଯେଉଁଟାକି ଅନିୟମିତତା ନୁହେଁ ଆଜ୍ଞା, ତାର ଇନଭେଷ୍ଟିଗେସନ୍ କରାଯାଉ। ସେଇ କଥା ଅନୁଯାୟୀ ଗଭର୍ଣ୍ଣମେଣ୍ଟ ଇନଭେଷ୍ଟିଗେସନ୍ କମିଟି ମଧ୍ୟ ବସେଇଲା ଆଉ ତାର କୌଣସି ରିପୋର୍ଟ ଆମେ ବର୍ତ୍ତମାନ ସୁଦ୍ଧା ପାଇନୁ। କିନ୍ତୁ କାଳେ କ୍ଲିନ୍ ଚିଟ୍ ମିଳିଯିବ, ଆମମାନଙ୍କ ପ୍ରୋସେସ୍ ଆଗକୁ ହେଇଯିବ ଆଉ ଆମେ ମାନେ ପୁଣି ଥରେ ଫିଜିକାଲ୍ ଡେଟ୍ ପାଇଯିବା ଆଉ ଆମେ ଫିଜିକାଲ୍ କଣ୍ଡକ୍ଟ କଲା ପରେ ଆମେ ଜଏନ୍ କରିଯିବା, ତ ତାଙ୍କର ଯେଉଁ ଚିନ୍ତାଧାରା ଅଛି ବା ତାଙ୍କର ଯେଉଁ ଲକ୍ଷ୍ୟଟା ଅଛି ସେମାନଙ୍କର, ସେଇଟା ଭାଙ୍ଗିଯିବ। ତ ସେଥିପାଇଁ ସେମାନେ ବର୍ତ୍ତମାନ କିଛି ଦିନ ତଳେ ପ୍ରେସ୍ ମିଟ୍ କରି କହୁଛନ୍ତି କି, ଆଉ ସେମାନେ ପ୍ରେସ୍ ମିଟ୍ ଓପନ୍ କହୁଛନ୍ତି କି ଆଜ୍ଞା, ଫରେଷ୍ଟ ଏଲ୍ଏସ୍ଆଇର ରିକ୍ରୁଟମେଣ୍ଟକୁ ବି କ୍ୟାନସଲ୍ କରାଯାଉ। ତ ସେଇଥିପାଇଁ ଆମେ ଆଜି ପ୍ରେସ୍ ମିଟ୍ କରୁଛୁ। ଆଉ ପ୍ରେସ୍ ମିଟ୍ରେ ଆମେ ଜଣାଇ ଦେବାକୁ ଚାହୁଁଛୁ କି ଯଦି ଗଭର୍ଣ୍ଣମେଣ୍ଟ 27 ତାରିଖ ଭିତରେ କିଛି ସେମିତି ଆମ ସପୋର୍ଟ କିଛି ମାନେ ଆମ ଫିଜିକାଲ୍ ଡେଟ୍ ଯଦି ନ ବାହାର କରୁଛନ୍ତି, ଦେନ୍ ଆଜ୍ଞା ବାଧ୍ୟ ହେଇକି ଆମେମାନେ ଆଗରୁ ରାଜରାସ୍ତାକୁ ଓହ୍ଲେଇଥିଲୁ, ବହୁତ କିଛି କରିଥିଲୁ। ଏଥରକ ଆମ ପାଖରେ କିଛି ଅପସନ୍ ରହୁନି ଆଜ୍ଞା। ଆମେ ବର୍ଷେ ହେଲାଣି ପୁରା ମାନେ ଫିଜିକାଲ୍ ପ୍ରାକ୍ଟିସ୍ କରି କରି ଥକିଗଲୁଣି। ଆମେ ଜବ୍ଲେସ୍ ବର୍ତ୍ତମାନ। ଆମେ ଏଜ୍ ବି ଆମକୁ ପାଖାପାଖି ହେଇଗଲାଣି, ବହୁତ ଏଜ୍ ହେଲାଣି। ତ ଆମେ ବର୍ତ୍ତମାନ ଦାଦନ ଖଟିବାକୁ ବା ଓଡ଼ିଶା ବାହାରକୁ ପଳେଇବା। ଆଉ ସେଥିପାଇଁ ଆମେ 28 ତାରିଖ ଡେଟ୍ ଡିକ୍ଲେୟାର କରୁଛୁ। 27 ତାରିଖ ଭିତରେ ଆମ ଫିଜିକାଲ୍ ଡେଟ୍ ନ ମିଳିଲା, ଆମେ 28 ତାରିଖ ଆମେ ସମସ୍ତେ ସାମୂହିକ ଚାଲିଯିବା ଆମେ ଦାଦନ ଖଟିବାକୁ। ଆଉ ଏଥିପାଇଁ ଆମେ ମୋହନ ସରକାରଙ୍କୁ ଦାୟୀ ରଖିବା, କାରଣ ସେଇ ମୋହନ ସାର୍ ହିଁ ଆମକୁ ବାରମ୍ବାର କହି ଆସୁଛନ୍ତି, ପ୍ରତିଟି ମିଟିଂ ଯୁଆଡ଼େ ଯାଉଛନ୍ତି, 1.5 ଲକ୍ଷ ନିଯୁକ୍ତି ଦେବା, 60,000 ନିଯୁକ୍ତି ଦେବା, 65,000 ନିଯୁକ୍ତି ଦେବା, ଏଇ କଥା ଖାଲି ବାରମ୍ବାର କହୁଛନ୍ତି। ସେଣ୍ଟରରେ ମୋଦି ସାର୍ ବି ଆମକୁ ସେୟା କହୁଛନ୍ତି ଆଜ୍ଞା କି ନିଯୁକ୍ତି ଆମେ ଦେବା, ନିଯୁକ୍ତିର ସରକାର, ଇଏ ଲୋକଙ୍କର ସରକାର, ବାରମ୍ବାର ଏ କଥା କହୁଛନ୍ତି, କିନ୍ତୁ କିଛି କରୁନାହାନ୍ତି ଆଜ୍ଞା।
ମୁଁ ଦୀର୍ଘ 8 ବର୍ଷ ହେଲା ଟ୍ରେନିଂ ଦେଉଛି। More than 150 students qualify ହେଇକି ଅଲ୍ ଡିଫେନ୍ସ ସେକ୍ଟରରେ ଏବେ ଜବ୍ କରୁଛନ୍ତି, ଆର୍ମି, ନେଭି, ଏୟାରଫୋର୍ସ। ଏବଂ recently forest guard, forester, LSI ପିଲାମାନେ ବି ମୋ ପାଖରେ ଟ୍ରେନିଂ ନେଉଛନ୍ତି ଆଉ ତାଙ୍କୁ ମୁଁ ଟ୍ରେନିଂ ଦେଉଛି। ମୁଁ ତାଙ୍କର ମାନେ ଦୁଃଖନୀୟ ଅବସ୍ଥା ଦେଖିଲା ପରେ ମୁଁ ଲାଷ୍ଟକୁ ଡିସିସନ୍ ନେଲି କି ସାମ୍ନାକୁ ଆସିବା ପାଇଁ, କି ଗୋଟେ ପିଲା 15 କିଲୋମିଟର ଆଉ 25 କିଲୋମିଟର ଏଭ୍ରିଡେ ପ୍ରାକ୍ଟିସ୍ କଲା ପରେ ତା'ର ବଡ଼ିର କିମ୍ବା ଗୋଡ଼ର କଣ୍ଡିସନ୍ କ'ଣ ରହିବ, ଏ ତୁମମାନେ ଦେଖିପାରୁଥିବ। ଇଏ ଫଟୋ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ଆମେ ଭିଜୁଆଲ୍ ଗ୍ରାଫ୍ ବି ଆଣିଛୁ। ପିଲାମାନଙ୍କ ଗୋଡ଼ରେ ପଟି ବନ୍ଧା ସରିଲାଣି, ଇଏ ହେଲାଣି। ତ କେବେ ଗଭର୍ଣ୍ଣମେଣ୍ଟ ଏ ଦୁଃଖକୁ ବୁଝିବେ, ତାହା ଏବେ ପର୍ଯ୍ୟନ୍ତ କୌଣସି ଆମକୁ ଜଣାପଡ଼ୁନି। ଆଉ ଲାଷ୍ଟ ପ୍ରେସ୍ ମିଟ୍ ଅଛି ଏଇଟା। ପିଲାମାନେ ଲଗାତାର ରାଜରାସ୍ତାକୁ ବି ଓହ୍ଲେଇଛନ୍ତି, ଅନେକ ଆଶ୍ୱାସନା ବି ମଧ୍ୟ ମିଳିଛି, କିନ୍ତୁ ଆଶ୍ୱାସନା କେବଳ ଖାତା କାଗଜରେ କିମ୍ବା କଥାରେ, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ସେ ଆଶ୍ୱାସନା ଏବେ ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ଯେଉଁ ଆଶ୍ୱାସନା ପିଲାମାନଙ୍କୁ ଦିଆଗଲା, ପିଲାମାନେ ରାଜରାସ୍ତାକୁ ଓହ୍ଲେଇଲେ, କିଏ ମଟର, ସୋଲା ମଟର ଚଣା ବେକରେ ବୁଲିକି ଇଏ କଲେ, କେହି ମାନେ ପରିବା ଦୋକାନ ଦେଇକି, ଏସବୁ ଜିନିଷ ସାମ୍ନାକୁ ଆଣିକି ଗଭର୍ଣ୍ଣମେଣ୍ଟକୁ ଗୋଟେ ଜାଗରୁକ କରିବାକୁ ଚାହିଁଲେ କି ଗଭର୍ଣ୍ଣମେଣ୍ଟ ତାଙ୍କୁ ନ୍ୟାୟ ଦେଉ। କିନ୍ତୁ ଇଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ ପିଲାମାନଙ୍କୁ ଏବେ ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ସବୁଠାରୁ ବଡ଼ ଜିନିଷ ହେଉଛି କି ଅଣଛାତ୍ର ଗୁଡ଼ାକ ଯେଉଁମାନେ ଡିସ୍କ୍ୱାଲିଫାଏ ହେଇଛନ୍ତି, ଆଉ ତା ମଧ୍ୟରୁ କିଛି ଅଛନ୍ତି ଯେଉଁମାନେ ଏକ୍ଜାମ୍ ଦେଇନାହାନ୍ତି, ସେମାନେ ନିଜର ପଲିଟିକାଲ ମାଇଲେଜକୁ ମଜବୁତ କରିବା ପାଇଁ କିଛି ଓଡ଼ିଶାର ୟଙ୍ଗ ୟୁଥକୁ ଏକଠା କରିକି ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LSI ଏଗେନଷ୍ଟରେ ଛିଡ଼ା ହେଉଛନ୍ତି। ଏବଂ 2 ଡେଜ୍ ବିଫୋର୍ ସେମାନେ ପ୍ରେସ୍ ମିଟ୍ରେ ବି ମଧ୍ୟ କହିଛନ୍ତି, ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LSI RI, ARI, ଅମିନ ଇଏ ଏକ୍ଜାମକୁ କ୍ୟାନସଲ୍ କରାଯାଉ। ମୋତେ କେଉଁଠି ନା କେଉଁଠି ଲାଗୁଛି କି ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି କାହିଁକି ନେଇପାରୁନି? କ'ଣ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଖିକି ଭୟଭୀତ ତ ହେଇଯାଇନି କି ଗଭର୍ଣ୍ଣମେଣ୍ଟକୁ ସେମାନେ ଅଲ୍ଟିମେଟଲି କଣ୍ଟ୍ରୋଲ ତ କରୁନାହାନ୍ତି? ଯଦି ଜଣେଙ୍କ ହାତରେ ବାଗଡୋର ଅଛି, ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ତାଙ୍କ ପାଖରେ ଫୁଲି ପାୱାର ଅଛି, ସେ ସବୁ ଡିସିସନ୍ ନେଇପାରିବେ, କିନ୍ତୁ ସେ ତାଙ୍କର ପାୱାର ୟୁଜ୍ କ'ଣ ପାଇଁ କରିପାରୁନାହାନ୍ତି? ଏଇଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କ'ଣ ତାଙ୍କୁ ଅନ୍ୟମାନଙ୍କ ଦ୍ୱାରା ଅପରେଟ୍ ତ କରାଯାଉନି? ଯଦି ସେ ଡେଟ୍ ନ ଦେଉଛନ୍ତି, 28 ତାରିଖ ଦିନ ପିଲାମାନେ ମଜବୁର ହେଇଯିବେ ବଡ଼ ଧରଣର ଗୋଟେ ର୍ୟାଲି କରିବା ପାଇଁ। ତଥାପି ଯଦି ପିସଫୁଲ୍ ର୍ୟାଲି ଯଦି ନ୍ୟାୟ ନ ମିଳୁଛି, ତ ଦେନ୍ ସେ ଦାଦନକୁ ଯିବେ ଖଟିବା ପାଇଁ। ଆଉ ଏହି ପିଲାମାନଙ୍କୁ, ୟଙ୍ଗ ୟୁଥକୁ, ୟଙ୍ଗ ୟୁଥ୍ ଏଇଆ ହିଁ କହିବେ ବା ଆମକୁ ଏଇଆ ହିଁ ମେସେଜ୍ ମିଳିବ କି ଉଭୟ ବୋଥ୍ ଦୁଇଟା ସରକାରର ଯେଉଁ ପ୍ରୋସେସ୍ ବା ଯେଉଁ ତାଙ୍କର ଡେଲି ବେସିସ୍ରେ ଯେଉଁ ତାଙ୍କର ଆକ୍ଟିଭିଟିଜ୍ ଏକ୍ଜାକ୍ଟଲି ସେମ୍ ଅଛି। ଯେତେବେଳେ ଏମାନେ ଥିଲେ ଅପୋଜିସନ୍ରେ, ଦାଦନକୁ ଅପୋଜ କରୁଥିଲେ। ଯେତେବେଳେ ଏମାନେ ଆସିଲେ ପାୱାରକୁ, ସେମ୍ ପିଲାମାନଙ୍କୁ ଦାଦନ ଖଟିବା ପାଇଁ ମଜବୁର କରିଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।